ତ ଇଏ ଯେଉଁ ଭିଜୁଆଲ ଚିତ୍ର ଆପଣ ଦେଖନ୍ତି, ଇଏ ହେଉଛି ଶଙ୍କର ପୃଷ୍ଟିର ଘର। ଇଏ ଗଞ୍ଜାମ ସୋରଡ଼ା ବ୍ରାହ୍ମଣଛାଇ ଗାଁରେ ଶଙ୍କର ପୃଷ୍ଟିର ଘର, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି ଟିଭି ପରଦା ଅର୍ଗସ୍ ନ୍ୟୁଜ୍ରେ। ଇଏ ହେଉଛି ଶଙ୍କର ପୃଷ୍ଟିର ଘର। ଶଙ୍କର ପୃଷ୍ଟି ହେଉଛି ସିଏ ଯିଏ କେଳେଙ୍କାରୀ, ଯିଏ ଏସ୍ଆଇ ପରୀକ୍ଷା ଘୋଟାଲାର ମାଷ୍ଟର ମାଇଣ୍ଡ, ତାର ଘର ବ୍ରାହ୍ମଣ ଛାଇରେ। ଏବଂ ଏଇ ଗାଁରେ କେମିତି ସେ ଆରମ୍ଭରୁ ଟାଉଟରୀ କାମ କରୁଥିଲା ଏବଂ କେମିତି କେଳେଙ୍କାରୀରେ ପଶିଲା, କେମିତି ପ୍ରଶ୍ନପତ୍ର ଜାଲିଆତି ମାମଲାରେ ପଶିଲା ଏବଂ ଲୋକଙ୍କ ସହିତ, ପରୀକ୍ଷାର୍ଥୀଙ୍କ ସହିତ କେମିତି ସେମାନଙ୍କ ଭାଗ୍ୟ ସହିତ ଖେଳ ଖେଳୁଥିଲା ଶଙ୍କର ପୃଷ୍ଟି, କୋଟି କୋଟି ଟଙ୍କାର ମାଲିକ ବନିଥିଲା। ଇଏ ହେଉଛି ସେଇ ଶଙ୍କର ପୃଷ୍ଟିର ଘର ଏବଂ ବ୍ରାହ୍ମଣ ଛାଇ ଗାଁ, ଯେଉଁ ଗାଁରେ ଶଙ୍କର ପୃଷ୍ଟି ବଢ଼ିଛି, ଜନ୍ମ ହେଇଛି, ସେଇ ଗାଁର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଏବଂ ଇଏ ହେଉଛି ଶଙ୍କର ପୃଷ୍ଟିର ଘର, ବ୍ରାହ୍ମଣ ଛାଇ ଗାଁ। ବ୍ରାହ୍ମଣ ଛାଇ ଗାଁରେ କିଭଳି ଭାବରେ ଶଙ୍କର ପୃଷ୍ଟି ତାର ଆଡ୍ଡା ଜମାଇଥିଲା, କେମିତି ଗ୍ୟାଙ୍ଗ ବନାଇଥିଲା, କେମିତି ନେଟୱାର୍କ ବିସ୍ତାର କରିଥିଲା ଏବଂ ସେଇ ଗାଁର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଏବଂ ଇଏ ଯେଉଁ କୋଠା ଆପଣ ଦେଖନ୍ତି ଟିଭି ସ୍କ୍ରିନ୍ରେ, ଟିଭି ପରଦାରେ, ଇଏ ହେଉଛି ଶଙ୍କର ପୃଷ୍ଟିର ଗାଁ ଘର ଏବଂ ଏଇଠି ଶଙ୍କର ପୃଷ୍ଟି ରହୁଥିଲା। ଏଇ ଗାଁରୁ ହିଁ ତାର ନେଟୱାର୍କ ବିସ୍ତାର କରିଥିଲା ଏବଂ ବସ୍ତାରେ, ଯେମିତି ଆମେ ସୂଚନା ଦେଉଥିଲୁ, ବସ୍ତାରେ ଆଳୁ ପିଆଜ ଭଳିଆ ଆଣିବା ଭଳିଆ ସେ ଟଙ୍କା ବସ୍ତାରେ ଆଣୁଥିଲା, ଗାଁରେ ବାଣ୍ଟୁଥିଲା, ଗାଁରେ ଗୋଟେ ରାକେଟ୍ ଚଳାଉଥିଲା, ଗୋଟେ ଗ୍ୟାଙ୍ଗ ଚଳାଉଥିଲା। ଇଏ ହେଉଛି ଶଙ୍କର ପୃଷ୍ଟିର ଘର। ଏ ଚିତ୍ର ଆପଣ ଦେଖନ୍ତି ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।